କମାଗୁରୁ ଗ୍ରାମ ପଞ୍ଚାୟତର ଦୁର୍ନୀତି ସମ୍ପର୍କରେ ପ୍ରେସମିଟ୍ କରି ଜଣାଇଲେ ବିଜେପି ମଣ୍ଡଳ ସଭାପତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁରୁ ଗ୍ରାମ ପଞ୍ଚାୟତକୁ ବିଭିନ୍ନ ଯୋଜନାରେ ଆସିଥିବା ପ୍ରାୟ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସରକାରୀ ଅନୁଦାନ କିପରି ହରିଲୁଟ୍ ହୋଇଛି, ଏପରି କିଛି ଦୁର୍ନୀତି ସମ୍ପର୍କରେ ପ୍ରେସମିଟ୍ କରି ଜଣାଇଲେ ବିଜେପିର ବଦପୋଖରିଆ ମଣ୍ଡଳ ସଭାପତି ବିପିନ ପାଲଟା ସିଂ। ଆଜି ମଳିପଡ଼ାସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଲୁଚରଣ ଖଣ୍ଡେଇତ ରାୟ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ଶ୍ରୀରଞ୍ଜନ ମଙ୍ଗରାଜଙ୍କ ଉପସ୍ଥିତିରେ ଶ୍ରୀ ପାଲଟା ସିଂଙ୍କ ସମେତ ବଡ଼ପୋଖରିଆ ମଣ୍ଡଳର ଯୁବ ମୋର୍ଚ୍ଚାର ସଭାପତି ଗଙ୍ଗାଧର ଚମ୍ପତି ପ୍ରମୁଖ ଯୋଗଦେଇ ବିଗତ ଦିନମାନଙ୍କରେ ପଞ୍ଚାୟତରେ ହୋଇଥିବା କଲ୍ୟାଣ ମଣ୍ଡଳ ଆଲୋକୀକରଣ କାର୍ଯ୍ୟ ଓ ନଡ଼ିଆ ଚାରା ସହିତ ଆବାସ ଯୋଜନା ଏବଂ ସ୍ୱଚ୍ଛ ଭାରତ ଯୋଜନା ପରି ପ୍ରମୁଖ ସାତଗୋଟି ଘଟଣାରେ ହୋଇଥିବା ମହାଦୁର୍ନୀତି ଏବଂ ସରକାରୀ ଅର୍ଥ ହେରଫେର ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଦୁର୍ନୀତି ସମ୍ପର୍କରେ ବିଜେପି ପକ୍ଷରୁ ଗରଧା ଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଟାଙ୍ଗୀ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟରେ ସୂଚନା ଅଧିକାର ଆଇନ ଅନୁଯାୟୀ ସମସ୍ତ ତଥ୍ୟର ଉପସ୍ଥାପନା କରିବା ସହିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିଥିବାରୁ ବାଧ୍ୟତାମୂଳକ ପ୍ରେସମିଟ୍ ଜରିଆରେ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ କମାଗୁରୁ ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଶ୍ରୀ ପାଲଟା ସିଂ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।